ସରିଯାଇଛି। ମୁଁ ଅବଦୁଲ ବାରି ଆଉ ଥରେ ସମସ୍ତ କାର୍ଯ୍ୟକ୍ରମ, ଇଏ କାର୍ଯ୍ୟକ୍ରମକୁ ସମସ୍ତ ୟୁନିଟ୍ ମେମ୍ବର ତଥା ଅତିଥି ଅଭ୍ୟାଗତ ସମସ୍ତ ଦର୍ଶକ ବୃନ୍ଦଙ୍କୁ ଷ୍ଟାରଗେଟ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି, ଯେଉଁଥିରେ ଆଜି ଆମର ଶୁଭ ମୁହୂର୍ତ୍ତ ଥିଲା କାର୍ଯ୍ୟକ୍ରମ। ସେ କାର୍ଯ୍ୟକ୍ରମ ହେଉଛି ଷ୍ଟାରଗେଟ୍ ଭକ୍ତି। ଏଥିରେ ଆମର ଅତିଥିମାନେ ଅଛନ୍ତି, ତଥାପି ଆନୁଷ୍ଠାନିକ ଭାବେ କିଛି ତ କହିବାକୁ ପଡ଼ିବ।
ଏହି ଟିକେ ପୂର୍ବରୁ ଚାଲିଥିଲା ସଙ୍ଗୀତର ମୂର୍ଚ୍ଛନା, ପୁଣି ତାପରେ ପରେ ଶୁଭ ମୁହୂର୍ତ୍ତ ହେଲା ଷ୍ଟାରଗେଟ୍ ଓଡ଼ିଆ ଭକ୍ତିର। ଆମର ଅତିଥିମାନେ କେକ୍ କାଟିଲେ, ସମସ୍ତଙ୍କୁ ବାଣ୍ଟିଲେ। ଖୁସିର ଏହି ଆସରରେ ଆସନ୍ତୁ ଆମର ଅନ୍ୟତମ ମହାନ ଅତିଥି, ମଞ୍ଚାସୀନ ଅତିଥି, ଆମର ପ୍ରିୟ ଶ୍ରୀଯୁକ୍ତ ସୁରେଶ କୁମାର ମୁଦୁଲି ମହାଶୟ। ତେଣୁ ଏ ଅତିଥିଙ୍କୁ ମୁଁ ଅନୁରୋଧ କରୁଛି, ସାର୍ ସଂକ୍ଷିପ୍ତରେ କିଛି ଅଭିଭାଷଣ ରଖିବେ।
ମଞ୍ଚାସୀନ ଷ୍ଟାରଗେଟ୍ ଓଡ଼ିଆର ମାର୍ଗଦର୍ଶକ ମୁଁ କହିବି ଯେ ଆଜିର ଏଇ ଅବସରରେ ମୁଖ୍ୟ ଅତିଥି ଅଛନ୍ତି ରାଜୁବାବୁ, ଅନ୍ୟ ମଞ୍ଚାସୀନ ଭଦ୍ରମଣ୍ଡଳୀ, ଏ ଷ୍ଟାରଗେଟ୍ ଓଡ଼ିଆର ପ୍ରଡ୍ୟୁସର, କୋ ପ୍ରଡ୍ୟୁସର, ଡାଇରେକ୍ଟର ତଥା ଏହି ଅନୁଷ୍ଠାନର ମୁଖ୍ୟ ଆକର୍ଷଣ, ସର୍ବପ୍ରଥମ ଆକର୍ଷଣ ସମସ୍ତ କଳାକାର ବନ୍ଧୁଗଣ, ଆଜି ଏକ ମହାନ ଦିବସ ମୁଁ ମନେ କରେ, କାରଣ ଏ ଷ୍ଟାରଗେଟ୍ ଓଡ଼ିଆ ଯେଉଁ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଗେଇ ଚାଲିଛି, ସେହି ଅନୁଷ୍ଠାନର ପ୍ରଥମ ବାର୍ଷିକ। ଏ ଅବସରରେ ମୋର ମନେ ପଡ଼େ ଗୋଟେ କଥା, ସାଗରର ପରିଚୟ ତା ନୀଳ ଜଳରାଶିରୁ, ଆକାଶର ପରିଚୟ ତା ନୀଳ ରଙ୍ଗରୁ, ଏବଂ ଷ୍ଟାରଗେଟ୍ ଓଡ଼ିଆର ପରିଚୟ ସମାଜରେ ପରିବର୍ତ୍ତନ ଆଣୁଥିବା, ସମାଜକୁ ମାର୍ଗଦର୍ଶନ ଦେଉଥିବା ତାର ଭିଡ଼ିଓ ହିଁ ଜଣାପଡ଼େ। ସମାଜରେ ଯେଉଁ ପରିବର୍ତ୍ତନ କରିବା ପାଇଁ ଏଇ ଶିଶୁ ଅନୁଷ୍ଠାନ ଗଢ଼ି ଉଠିଥିଲା, ଠିକ୍ ଏମିତି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ ସମଗ୍ର ବିଶ୍ୱରେ କରୋନାର କଳା ରାତି ଗ୍ରାସ କରିଥିଲା ସମଗ୍ର ବିଶ୍ୱକୁ, କିନ୍ତୁ ଏଇ ଯେଉଁ ଅନୁଷ୍ଠାନ ତାର ଉଦ୍ୟମ ବଳରେ ଅନେକ ଝଡ଼ ଝଞ୍ଜା ସହି ଆଗେଇ ଚାଲିଛି ସମାଜରେ ଦିଗ୍ଦର୍ଶନ ଦେବାକୁ, ସମାଜକୁ ନୂଆ ନୂଆ ବାର୍ତ୍ତା ବାଣ୍ଟିବା ପାଇଁ। ଏହି ଅବସରରେ ଷ୍ଟାରଗେଟ୍ ଓଡ଼ିଆର, ଯଦିଓ ଷ୍ଟାରଗେଟ୍ ଓଡ଼ିଆ ଏକ ଶିଶୁ ଅନୁଷ୍ଠାନ, ମାତ୍ର କେଇ ଦିନ ଗୋଟିଏ ବର୍ଷ ଅତିକ୍ରମ କରିଛି। ଏହି ଅତିକ୍ରମ ମଧ୍ୟରେ ସେ ପ୍ରାୟ 10,55,000ରୁ ଅଧିକ ଭିଉର୍ସମାନଙ୍କୁ ସୃଷ୍ଟି କରିପାରିଛି। ଏହି ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ ମୁଁ ମୋର ନମସ୍କାର ଜଣାଇବି, କାରଣ ଏମାନେ ହିଁ ବ୍ୟକ୍ତି, ଏମାନେ ସମାଜରେ ପରିବର୍ତ୍ତନ ଆଣିବାକୁ ଚାହିଁଛନ୍ତି। ସମାଜର ସାହିତ୍ୟ, କଳା, ସଂସ୍କୃତି ଭାସ୍କର୍ଯ୍ୟକୁ ଲୋକଲୋଚନକୁ ଆଣିବାକୁ ସଂକଳ୍ପ ନେଇଛନ୍ତି। ଏଥିପାଇଁ ନିଶ୍ଚୟ ସେମାନେ ନମସ୍କାର ଯୋଗ୍ୟ। ଏହି ଭାରତବର୍ଷ ଏଭଳି ଏକ ଭାରତବର୍ଷ, ଆର୍ଯ୍ୟଭୂମି ଭାରତବର୍ଷ, ଯେଉଁଠାରେ ଅନେକ ମୁନି ଋଷି ସୃଷ୍ଟି ହୋଇଛନ୍ତି। ଇଏ ଏଭଳି ଏକ ମାଟି ଯେଉଁଠି ସମୂହ ସ୍ୱାର୍ଥ ପାଇଁ ବ୍ୟକ୍ତିଗତ ସ୍ୱାର୍ଥକୁ ଦିଆଯାଏ ବଳି, ଉତ୍ସର୍ଗ, ବ୍ୟକ୍ତିଗତ ସ୍ୱାର୍ଥ ହୋଇଯାଏ ଉତ୍ସର୍ଗୀକୃତ। ତେଣୁ ଏ ମାଟି, ଏ ମାଟିର ମହତ୍, ଏ ମାଟିର ସଂସ୍କୃତି, ଏ ମାଟିର ପରମ୍ପରା, ସାହିତ୍ୟକୁ ଜାଗ୍ରତ କରିବା ପାଇଁ ଯେଉଁ ଅନୁଷ୍ଠାନ ଗଢ଼ି ଉଠିଛି, ସେମାନଙ୍କ ମଧ୍ୟରେ ଷ୍ଟାରଗେଟ୍ ଓଡ଼ିଆ ଶିଶୁ ଅନୁଷ୍ଠାନ ହେଲେ ମଧ୍ୟ ତାର ଉଦ୍ୟମ ସର୍ବଦା ଅତୁଳନୀୟ। ମୁଁ କହିବି ଯେ ସ୍ୱାର୍ଥ ପଥରେ ଧାଇଁଲେ ଆମେ ନିନ୍ଦା ପାଇଥାଉ, ଅର୍ଥ ପଛରେ ଧାଇଁଲେ ଅନର୍ଥର କାରଣ ହୋଇଥାଏ, ମରୁଚିକା ପଥରେ ଧାଇଁଲେ ମରିବାର କାରଣ ହୋଇଥାଏ। କିନ୍ତୁ ଯଦି କେହି ଆଦର୍ଶ ପଥରେ ଧାଇଁଥାନ୍ତି, ଆଦର୍ଶର ଅନୁକରଣ କରନ୍ତି, ତାହେଲେ ସିଏ ହୋଇଯାଆନ୍ତି ସମାଜରେ ମହାମାନବ। ସମାଜରେ ମହାମାନବ ହୋଇ ସମାଜକୁ ପରିବର୍ତ୍ତନ କରନ୍ତି, ସମାଜକୁ ଦିଗ୍ଦର୍ଶନ ଦିଅନ୍ତି, ସମାଜରେ ଆଦର୍ଶ ସୃଷ୍ଟି କରନ୍ତି। ସେଇଭଳି ମହାମାନବ ମାନଙ୍କର ସୃଷ୍ଟି କରିବାରେ ଯେଉଁ ଅନୁଷ୍ଠାନ ଆଜି ଆଗେଇ ଆସିଛି, ସେ ହେଉଛି ଶିଶୁ ଅନୁଷ୍ଠାନ ଷ୍ଟାରଗେଟ୍ ଓଡ଼ିଆ। ଏହି ଅନୁଷ୍ଠାନ ସହିତ ମୁଁ ବିଶେଷ ଭାବେ ଅନେକ ଦିନ ଜଡ଼ିତ ନଥିଲେ ମଧ୍ୟ ଏ ନୂଆ ନୂଆ ଜଏନ୍ କରିଛି। ଏହି ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କର ବ୍ୟବହାର, ଆଚାର, ଚାଲିଚଳନ, ଆଦର, ସ୍ନେହ ସବୁବେଳେ ମୋ ପାଇଁ ହେବ ବେଦ ସଦୃଶ। ମୁଁ ଏମାନଙ୍କ ପାଖରେ ଏତିକି ନିବେଦନ କରିବି, ଏଭଳି ଭାବରେ ଆଗକୁ ଆଗକୁ ବଢ଼େଇ ଚାଲନ୍ତୁ, ଯେପରିକି ସମାଜରେ ଆଣିବା ଦିଗ୍ଦର୍ଶନ ସମାଜକୁ ଦେଖେଇ ହେବ, ସେଇଭଳି ଭାବେ ଭିଡ଼ିଓ ତିଆରି କରନ୍ତୁ ଯାହା ସମାଜରେ ଆଦୃତ ହେଇପାରିବ, ସମାଜର ପ୍ରତି ସ୍ତରର ଲୋକମାନଙ୍କ ହୃଦୟକୁ ଛୁଇଁ ପାରିବ, ଏହି ଅବସରରେ କରିବ। ଆଉ କିଛି କହିବି ନାହିଁ, ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରିବି। ଧନ୍ୟବାଦ।
ଧନ୍ୟବାଦ ସୁରେଶ ସାର୍। କିଛି କହିବିନି, ତେଣୁ ମୁଁ ସଦା ଭାଇ କହୁଥିଲି, ସାର୍ଙ୍କୁ ବି କହୁଥିଲି, ମୁଁ କହିଲି ତାହେଲେ ଆମର ୟୁନିଟ୍ ମେମ୍ବର ଯେଉଁ ଷ୍ଟାରଗେଟ୍ ଓଡ଼ିଆରେ ଅଛନ୍ତି ତାଙ୍କର ସ୍ୱାସ୍ଥ୍ୟ କେମିତି ଭଲ ରହିବ ସେଇ ବିଷୟରେ କୁହନ୍ତୁ। ଟିକେ ଗୋଟେ ପଦ କହିଦିଅନ୍ତୁ, ତାପରେ ସାର୍ କହିବେ। ଆଉ ଟିକେ ଆପଣ ନ କହିଲେ ଭଲ ଲାଗିବନି।
ସମ୍ମାନୀୟ ଅତିଥି, ମଞ୍ଚାସୀନ ଅତିଥି ମହୋଦୟ, ଆଉ ଏ ଷ୍ଟାର ଗେଟ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ଓ କଳାକାର, ଆଉ ଏଠିକି ମୋତେ ନିମନ୍ତ୍ରଣ କରିଥିବାରୁ ଆଉ ମୋତେ ବହୁତ ଖୁସି ବି ଲାଗୁଛି। ଆଉ ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଏହା ମୋର ଆଶା।
ଧନ୍ୟବାଦ ଡକ୍ଟର ଶଶିଜିତ ସ୍ୱାଇଁ ମହୋଦୟ। ଆପଣ ଆମ ସହିତ କେବେ ଡକ୍ଟର ହିସାବରେ ନୁହଁ, ସବୁବେଳେ ବଡ଼ ଭାଇ ହିସାବରେ ମାର୍ଗଦର୍ଶନ ଦେଇଛନ୍ତି। ଆପଣଙ୍କର ସାମାଜିକ ସଂଲଗ୍ନତା ବେଶୀ ଅଛି। ଆପଣ ଜଣେ ଚିକିତ୍ସକ ଭାବେ ନ ଭାବି ଜଣେ ମାନବବାଦୀ ଚିକିତ୍ସକ ଭାବେ ଆପଣ ବେଶୀ ପ୍ରତିଷ୍ଠିତ। ତେଣୁ ଏଭଳି ଡାକ୍ତର ପ୍ରକୃତରେ ବିରଳ। ସମସ୍ତଙ୍କର ଆପଣଙ୍କର ଚଲାପଥ କୁସୁମିତ, ଏମିତି ଆପଣ ସବୁବେଳେ ସମସ୍ତଙ୍କର ସେବା କରିଥାନ୍ତୁ ଏବଂ ଡାକ୍ତରୀ ସେବା ସହିତ ସାମାଜିକ ସେବା ମଧ୍ୟ ଆପଣଙ୍କର ବଜାୟ ରହୁ ଏବଂ ଆମ ଷ୍ଟାରଗେଟ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ଦିଗ୍ଦର୍ଶନ ଦିଅନ୍ତୁ, ଏତିକି ଆମର କାମନା। ବର୍ତ୍ତମାନ କାର୍ଯ୍ୟକ୍ରମ ଶେଷ ହେବା ପୂର୍ବରୁ ଶେଷରେ ତ ନିଶ୍ଚିତ ରୂପେ କହିବେ ଆମର ମୁଖ୍ୟ ଅତିଥି ମହୋଦୟ। ତେଣୁ ଶ୍ରୀଯୁକ୍ତ ରାଜକିଶୋର ତ୍ରିପାଠୀ ମହୋଦୟ ଆମର ଯିଏ ମୁଖ୍ୟ ଅତିଥି, ମୁଁ ସାର୍ଙ୍କୁ ଅନୁରୋଧ କରୁଛି ନିଜର ବକ୍ତବ୍ୟ ଉପସ୍ଥାପନ କରିବେ।
ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଉପସ୍ଥିତ ସମସ୍ତ ନିମନ୍ତ୍ରିତ ଭଦ୍ର ବ୍ୟକ୍ତି, ଚେୟାରପର୍ସନ୍ସ ଏବଂ ଆଜିର ଏ ଶୁଭ ଉଦ୍ଘାଟନ, ବାର୍ଷିକ ଶୁଭ ଉଦ୍ଘାଟନ ଆମର ଷ୍ଟାର ଗେଟ୍ ଓଡ଼ିଆର ସମସ୍ତ କଳାକାର, ସମସ୍ତ ଉଦ୍ୟୋକ୍ତା, ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା ଜଣାଇ ଦ୍ୱିପଦ କହିବାକୁ ଯାଉଛି। ଆଜିର ଇଏ କରୋନା ସମୟରେ ସମସ୍ତେ ଆମେ ଏଠାରେ ରୁଣ୍ଡ ହୋଇ କରୋନାର ପ୍ରତ୍ୟେକ ଧାଡ଼ିକୁ ଠିକ୍ ଭାବରେ ମାନି ଆମେ ଏଠାରେ ଶୁଭ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ କରୁଛୁ ଏବଂ ଯେଉଁ କରୋନାରେ ଆଜି ଶହ ଶହ ଲୋକ ପ୍ରାଣପାତ କରୁଛନ୍ତି, ରୋଗରେ ପଡ଼ିଛନ୍ତି, ତଥାପି ଷ୍ଟାର ଓଡ଼ିଆ ଆଜିର ଦିନରେ ତାର କାର୍ଯ୍ୟାବଳୀରେ ଆଗେଇ ଚାଲି ବିଭିନ୍ନ ପ୍ରକାର ଲୋକହିତକର କାର୍ଯ୍ୟ କରିଚାଲିଛି ଏବଂ ଲୋକଙ୍କୁ ଆନନ୍ଦ ଯୋଗାଇ ପାରୁଛି। ଏ ସମୟରେ ପ୍ରକୃତରେ ଦେଖିବାକୁ ଗଲେ ଏ ସମୟରେ ସମସ୍ତେ କରୋନାରେ ଆତଙ୍କିତ, ତଥାପି ଟିଭି ନ ଖୋଲି ଇଏ ଆମର ମୋବାଇଲ ଖୋଲି ଷ୍ଟାର ଗେଟ୍ର ପ୍ରତ୍ୟେକ ଜିନିଷ ଟିକନିକ ଭାବରେ ସେ ଦେଖି ଆନନ୍ଦ ଅନୁଭବ କରିପାରୁଛନ୍ତି। ଏହା ମୁଁ ବଡ଼ ଆଶ୍ଚର୍ଯ୍ୟ ଅନୁଭବ କରୁଛି। ଯାହା ହଉ, ଆଜିର ଏଇ ଦିନରେ ମୁଁ ସମସ୍ତ ଟାର୍ଗେଟ ଓଡ଼ିଆର ସମସ୍ତ କଳାକାରମାନଙ୍କୁ, ସମସ୍ତ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାକୁ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇବା ସାଙ୍ଗେ ସାଙ୍ଗେ ଆମର ଷ୍ଟାରଗେଟ୍ ଓଡ଼ିଆର ଉନ୍ନତରୁ ଉନ୍ନତ ହେବା ପାଇଁ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଦେଉଛି।
ଏବଂ ଉନ୍ନତରୁ ଉନ୍ନତ ହୁଅନ୍ତୁ। ଭବିଷ୍ୟତରେ ଆହୁରି ୟାଙ୍କର ନାମ ଉପରକୁ ଉଠୁ, ସମସ୍ତେ ଆନନ୍ଦ ପାଆନ୍ତୁ, ଉପଭୋଗ କରନ୍ତୁ ଏବଂ ଷ୍ଟାର ଗେଟ୍ ଓଡ଼ିଆକୁ ଦେଖନ୍ତୁ। ମୁଁ ଏତିକି କହି ବିଦାୟ ନେଉଛି।
ଧନ୍ୟବାଦ ମୁଖ୍ୟ ଅତିଥି ମହୋଦୟ, ଆପଣଙ୍କର ଓଜସ୍ୱିନୀ ବକ୍ତୃତା ମାଧ୍ୟମରେ ଆମେମାନେ ଅତ୍ୟନ୍ତ ଆନନ୍ଦିତ, ଅନୁପ୍ରାଣିତ। ଆପଣ କେବଳ ଜଣେ ଆଦର୍ଶ ଶିକ୍ଷକ ନୁହନ୍ତି, ଜଣେ ମହାନ ଅଭିନେତା ତଥା ମହାନ କୃଷିବିତ୍। ତେଣୁ ଆପଣଙ୍କର ପଦାଙ୍କ ଅନୁସରଣ କରି ପ୍ରତି ପଦେ ପଦେ, ପ୍ରତି ପଦକ୍ଷେପରେ ଷ୍ଟାରଗେଟ୍ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ ଆଜି ତାର ଉଦ୍ଘାଟନୀ ଉତ୍ସବରେ ଏକ ଅନ୍ୟତମ ଅବିଚ୍ଛେଦ୍ୟ ଅଙ୍ଗ ଷ୍ଟାରଗେଟ୍ ଭକ୍ତିକୁ ଉଦ୍ଘାଟନ କରିଥିବାରୁ ଆପଣମାନଙ୍କୁ, ସମସ୍ତ ଅତିଥିମାନଙ୍କୁ, ମଞ୍ଚାସୀନ ଅତିଥିମାନଙ୍କୁ ଆଉ ଥରେ ଷ୍ଟାରଗେଟ୍ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆମର ଅତିଥିମାନଙ୍କୁ ସମ୍ବର୍ଦ୍ଧନା ପର୍ବ ତ ସରିଯାଇଛି।
ସେଥିପାଇଁ ସଂକ୍ଷିପ୍ତରେ ହେଉ ପଛେ ଅତିଥିଙ୍କ ମୁଖରୁ ଆମେ ସେଇ ଅମୃତବାଣୀ ଶୁଣିବାକୁ ଚାହୁଁଛି। ମୁଁ ଅନୁରୋଧ କରୁଛି ସମସ୍ତେ ସଂକ୍ଷିପ୍ତରେ ଦି ପଦ କହିବା ପାଇଁ। ଆମର ଗୁଣନିଧି ସାର୍ଙ୍କୁ ଅନୁରୋଧ କରୁଛି ଦି ପଦ କହିବେ।
ସମ୍ମାନନୀୟ ମଞ୍ଚାସୀନ ସଭାପତି ମହୋଦୟ ଏବଂ ଅନ୍ୟାନ୍ୟ ଅତିଥିବୃନ୍ଦ, ଏଠି ଉପସ୍ଥିତ ଥିବା ଚ୍ୟାନେଲର ସମସ୍ତ ସଭ୍ୟ, କଳାକାର ଏବଂ ଏ ଅନୁଷ୍ଠାନ ସହିତ ସମ୍ପୃକ୍ତ ସମସ୍ତଙ୍କୁ ମୋର ଆନ୍ତରିକ ଧନ୍ୟବାଦ। ଯାହା ହଉ, ଗୋଟେ କାକତାଳୀ ନ୍ୟାୟରେ ମୁଁ ଆଜି ଏଠି ଅତିଥି। ସେମିତି ଠିକ୍ ମୁଁ ଶୁଣିଛି ଓଡ଼ିଆ ସାହିତ୍ୟରେ ଆମେ କଲେଜରେ ପଢ଼ିଲା ବେଳେ ସେ ଗୋଟେ କଥା ଶୁଣିବାକୁ ମିଳେ, ଓଡ଼ିଆ ଭାଷା ପଢ଼ିଲେ କୁଆଡ଼େ ରୋଜଗାର କମ୍ ବା ଓଡ଼ିଆ ଭାଷାରେ କୁଆଡ଼େ ଆମେ ରୋଜଗାର କରିପାରିବା ନାହିଁ ଅଧିକ ବୋଲି ଅନ୍ୟମାନେ କହନ୍ତି। କିନ୍ତୁ ମୁଁ ଆଜି ଏଠି ଅନୁଭବ କରୁଛି, ଓଡ଼ିଆକୁ ଭଲ ପାଉଥିବା ଏବଂ ଓଡ଼ିଆ ଭାଷାକୁ ଭଲ ପାଉଥିବା କଳାକାର ବା ଯେଉଁ ଲେଖକମାନେ ଏଠି ଚ୍ୟାନେଲ ସହିତ ସମ୍ପୃକ୍ତ ଅଛନ୍ତି, ଆଜି ସେଇ ଯେଉଁ କଥାଟି ଭୁଲ ପ୍ରମାଣିତ ହୋଇଛି ବୋଲି ମୁଁ ଏଠି ଅନୁଭବ କରୁଛି। ନିଶ୍ଚିତ ଭାବେ ଓଡ଼ିଆ ଭାଷାକୁ ଯେଉଁମାନେ ଭଲ ପାଉଛନ୍ତି ଏବଂ ଅନୁଷ୍ଠାନ ତରଫରୁ, ମୋ ତରଫରୁ ମୁଁ ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ, ଶୁଭେଚ୍ଛା ଜଣାଉଛି।
ମୁଁ ଅନୁରୋଧ କରୁଛି ପଣ୍ଡିତ ଲିଙ୍ଗରାଜ ମିଶ୍ରଙ୍କୁ ସଂକ୍ଷିପ୍ତରେ ନିଜର ଅଭିଭାଷଣ ରଖିବା ପାଇଁ।
ମଞ୍ଚାସୀନ ସମ୍ମାନୀୟ ମୁଖ୍ୟ ଅତିଥି ମହୋଦୟ ଏବଂ ଅନ୍ୟ ଅତିଥିବୃନ୍ଦମାନେ ଏବଂ ଷ୍ଟାର ଗେଟ୍ ଓଡ଼ିଆର ସମସ୍ତ ମେମ୍ବର ଓ କଳାକାର ବୃନ୍ଦମାନେ, ସମସ୍ତଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଇ ମୁଁ ଆଜି କହିବାକୁ ଯାଉଛି। ସାର୍ ତ କହିଲେ ବର୍ତ୍ତମାନ ଟିକେ ପୂର୍ବରୁ, ଏ ଓଡ଼ିଆ ଯାହା ହଉ ଭୁଲ ପ୍ରମାଣିତ କରିଦେଇଛି, ଓଡ଼ିଆକୁ ସମସ୍ତେ ଘୃଣା କରନ୍ତି, କିନ୍ତୁ ଓଡ଼ିଆ ସବୁଠାରୁ ଭଲ। ମୁଁ ଏତିକି କହି ମୋର ବକ୍ତବ୍ୟ।
ଧନ୍ୟବାଦ ପଣ୍ଡିତ ମହାଶୟ, ଆପଣଙ୍କୁ କୃତଜ୍ଞତା ଜଣାଉଛୁ ଆପଣ ଆମ ଗହଣରେ ସାମିଲ ହେଇଥିବାରୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟା ଭଲ ଲାଗିଲା ତ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆଉ ଯଦି ଆପଣ ଆମ ସହିତ ଜଡ଼ିତ ରହିବାକୁ ଚାହୁଁଛନ୍ତି, ଆମର ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ତଳକୁ ଯାଆନ୍ତୁ, କିଛି ଭାବନ୍ତୁନି, ସବସ୍କ୍ରାଇବ୍ ବଟନକୁ ଅନ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କେବଳ ଷ୍ଟାର ଗେଟ୍ ଓଡ଼ିଆରେ।
ଭଲ ପାଉଛୁ ମତେ,